ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ ପୁଣି ଜଣେ ହମାସ ନେତା ନିହତ। ପାଲେଷ୍ଟାଇନ ଚିକିତ୍ସା ବିଭାଗ ଏନେଇ ସୂଚନା ଦେଇଛି। ପାଲେଷ୍ଟାଇନ ଗଣମାଧ୍ୟମ ସୂଚନା ଅନୁଯାୟୀ ଇସ୍ରାଏଲ ଆକ୍ରମଣରେ ନିହତ ହମାସ ନେତାଙ୍କ ନାଁ ହେଥମ ବେଲିଦି ବୋଲି ଜଣାପଡ଼ିଛି। ସେ ହମାସର ସାମରିକ ୱିଙ୍ଗ ଇଜ୍ ଉଦ୍ଦିନ ଅଲ କସାମ ବ୍ରିଗେଡର ସ୍ଥାନୀୟ କମାଣ୍ଡର ଥିଲେ। ୱେଷ୍ଟ ବ୍ୟାଙ୍କର ଏକ ଅଞ୍ଚଳରେ ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ ସ୍ଥାନୀୟ ହମାସ ନେତାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ପାଲେଷ୍ଟାଇନ ଚିକିତ୍ସା ବିଭାଗ। ସେପଟେ ତୁଲକରମ ସହର ନିକଟରେ ଥିବା ଏକ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା ଇସ୍ରାଏଲ ସେନା କହିଛି। ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ବାହାରିଥିବା 5 ଜଣ ବନ୍ଧୁକଧାରୀଙ୍କ ଗାଡ଼ି ଉପରକୁ ବି ଏହି ଆକ୍ରମଣ କରାଯାଇଥିଲା ବୋଲି ଇସ୍ରାଏଲ ସେନା କହିଛି। ଗତ ଏକ ସପ୍ତାହ ଭିତରେ ତାଲିକାରେ ଅନ୍ତର୍ଭୁକ୍ତ ଇସ୍ରାଏଲର ତିନି ବଡ଼ ବଡ଼ ଶତ୍ରୁଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଇରାନର ରାଜଧାନୀ ତେହରାନରେ ହୋଇଥିବା ଆକ୍ରମଣରେ ହମାସର ବରିଷ୍ଠ ରାଜନୈତିକ ନେତା ଇସ୍ମାଇଲ ହାନିୟେଙ୍କୁ ହତ୍ୟା କରାଯାଇଥିଲା। ଲେବାନନର ରାଜଧାନୀ ବେରୁଟର ଦକ୍ଷିଣ ଅଞ୍ଚଳରେ ହୋଇଥିବା ଆକ୍ରମଣରେ ହିଜବୁଲ୍ଲାର ସର୍ବୋଚ୍ଚ କମାଣ୍ଡର ଫୈତ ଶୁକ୍ରଙ୍କୁ ବି ହତ୍ୟା କରାଯାଇଛି। ଏହାପରେ ଇସ୍ରାଏଲ ନିକଟରେ ହମାସର ସାମରିକ ନେତା ମହମ୍ମଦ ଦେବଙ୍କ ମୃତ୍ୟୁକୁ ନିଶ୍ଚିତ କରିଛି।